ଘର ସୁରକ୍ଷା ସେନା ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ମାଲକାନଗିରି ଜିଲ୍ଲା ମା ଘର ସୁରକ୍ଷା ସେନା ସଂଗଠନ ତରଫରୁ ସଦର ମହକୁମା ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମା ଘର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତିଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା ମା ଘର ସୁରକ୍ଷା ସେନା ସଂଗଠନ। ଟ୍ରଷ୍ଟିକୁ ଅପମାନିତ ଓ ବଦନାମ କରିବାର ଚେଷ୍ଟା କରିଥିବା ମା ଘର ସୁରକ୍ଷା ସେନା ଜିଲ୍ଲା ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସଦସ୍ୟ ଏହି ଅଭିଯୋଗ ଆଣିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ମା ଘର ସୁରକ୍ଷା ସେନା ତରଫରୁ ଗୁଡ଼ାଏ ପ୍ରଶ୍ନ କରିଛନ୍ତି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମାଲକାନଗିରିର ଯେତିକି ମା ସୁରକ୍ଷା, ଆପଣଙ୍କର ମା ଘରର ସୁରକ୍ଷା ସେନାର ପ୍ରତ୍ୟେକ ଭଉଣୀ, ସେମାନେ ସମାଜ ପାଇଁ ବହୁତ କାମ କରିଛନ୍ତି। ଆଜିକି 10 ବର୍ଷ ହେଲା ଏ କାମରେ ସେମାନେ ନିଜକୁ ବିକ୍ରି କରିଦେଇଛନ୍ତି। କାରଣ ଗାଁରୁ ସହରରୁ ଯେତେବେଳେ ଯାହାର ବିପଦ ଆପଦ ଅସୁବିଧା ଆସେ, ନିଜକୁ ପରିଶ୍ରମ କରିକି ସେ କାମ ସେମାନେ ଲଢ଼ିକିରି ବହୁତ ଲୋକଙ୍କୁ ଉପକାର କରିଛନ୍ତି, ବହୁତ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ତାଙ୍କ ମନରେ କିଛି ଗୋଟେ ଦୁଃଖ ଆସିଯାଇଛି ଯେ ଆମେ ଯାହାକୁ ମା ବୋଲି ଆଶ୍ରୟ ନେଇଛେ, ତାଙ୍କ କୋଳରେ ଆମମାନଙ୍କୁ ଝିଅମାନଙ୍କୁ ଆଶ୍ରୟ ଦେବା କର୍ତ୍ତବ୍ୟ। ଯଦି ଝିଅମାନଙ୍କୁ ମା ଯଦି ଆଶ୍ରୟ ନ ଦିଏ, ସେ ମନରେ ଯେଉଁ କୋହଟା ଥାଏ, ସେମାନେ ତାକୁ ଆଜି ପ୍ରକାଶ କରୁଛନ୍ତି ଆପଣମାନଙ୍କ ପାଖରେ। ତେଣୁ ସେମାନେ ଆଜି ଆଗେଇ ଆସିଛନ୍ତି ସମାଜରେ ଆଉ କିଛି ଉନ୍ନତି କାମ କରିବା ପାଇଁ। ତେଣୁ ନିଜକୁ ସେମାନେ ପ୍ରିପେୟାର କରୁଛନ୍ତି ଯେ ଆମେ ଭାଙ୍ଗି ପଡ଼ିବୁନି, ଆହୁରି କିଛି ଆଗେଇବୁ, ମହିଳାମାନଙ୍କୁ ଆହୁରି କିଛି ସୁରକ୍ଷା ଦେବୁ, ଆଉ କୌଣସି ମହିଳା ଯେମିତି ପଛୁଆ ନ ରୁହେ। ଆମେ ଆଗାମୀ ଦିନରେ ଆମର ମାଲକାନଗିରି ଜିଲ୍ଲା ନାହିଁ, 30ଟି ଜିଲ୍ଲାର ପ୍ରତ୍ୟେକ ଭଉଣୀମାନଙ୍କୁ ଏ ସଂଗଠନରେ ଆମେ ମାନେ ଜଡ଼ିତ କରି ପ୍ରତି ଜିଲ୍ଲାରେ ସଂଗଠନ ଗଢ଼ିବୁ ଏବଂ ପ୍ରତ୍ୟେକ ଭଉଣୀମାନଙ୍କୁ ଆମରି ସଂଗଠନରେ ସାମିଲ କରିକିରି ମା ଘର ଏଇ ଯେଉଁ ସୁରକ୍ଷା ସେନା ସଂଗଠନ ଅଛି, ତାକୁ ଆଗେଇ ନେବା ପାଇଁ ସମସ୍ତେ ଚାହୁଁଛନ୍ତି। ଶୁଣନ୍ତୁ, ମେନ୍ ହେଲା ମଣିଷର ଗୋଟିଏ ଭୁଲ ବୁଝାମଣା ରହିଥାଏ। ସେ ମା ହିସାବରେ ଏମାନଙ୍କୁ ଝିଅ ଭଳିଆ ଭଲ ପାଉଥିଲେ, ଏମାନେ ତାଙ୍କୁ ମା ଭଳିଆ ଭଲ ପାଉଥିଲେ। ମଝିରେ କିଛି ହେଲା, ସିଏ ତାଙ୍କର ପ୍ରକୃତ କର୍ତ୍ତବ୍ୟ ହେଲା, ସେ ତାଙ୍କର ଯେତେବେଳେ ଏମାନଙ୍କୁ ନିଜକୁ ଯେତେବେଳେ ସାମିଲ କରିଛନ୍ତି, ସେ ତାଙ୍କ ରେଜିଷ୍ଟ୍ରେସନ ପ୍ୟାଡ଼୍ରେ ନିଜର ପରିଚୟ, ନିଜର ସିଲ୍, ନିଜର ପ୍ୟାଡ଼୍ରେ ସବୁ ଡକୁମେଣ୍ଟ ସବମିଟ୍ କରିକିରି ପ୍ରତ୍ୟେକ ଜିଲ୍ଲାକୁ ସେମାନେ ଗସ୍ତ କରିଥାନ୍ତେ। ନିଜ ପ୍ୟାଡ଼୍ରେ ମୁହଁରେ ନ କହିକି ସମସ୍ତଙ୍କୁ କେଉଁ କେଉଁ ପଦପଦବୀରେ ଦେଲେ, ସେଗୁଡ଼ାକ ପ୍ୟାଡ଼୍ ଗୁଡ଼ାକ ତାଙ୍କ ନିଜ ହାତରେ ସେ ନିଜକୁ ପୋଷ୍ଟାଲରେ ସେ ସେଟାକୁ ସମର୍ପିତ କରିଥାନ୍ତେ। କିନ୍ତୁ ତାଙ୍କର ଡକୁମେଣ୍ଟ କିଛି ନାହିଁ, ସିଲ୍ କିଛି ନାହିଁ, ପ୍ୟାଡ଼୍ର କିଛି ଆଗ କ'ଣ ପଛ କ'ଣ ତାହା ବି ନାହିଁ। ଖାଲି ମୁଖ୍ୟ ପାଟିରେ ଖାଲି ସେ ସମସ୍ତଙ୍କୁ ମାନେ ମୁହଁ ଦ୍ୱାରା ମାନେ ତୁମେ ଏଇ ପୋଷ୍ଟରେ ରୁହ, ସିଏ ସେଇ ପୋଷ୍ଟରେ ରୁହ, ଏହା କରିଥିଲେ। ଯାହା ଫଳରେ କି ଆଜି ଏଇ ଭଉଣୀମାନେ ବହୁତ ବିପଦର ସମ୍ମୁଖୀନ ହୋଇଛନ୍ତି। ଆପଣ ବାଲେଶ୍ୱର ଜିଲ୍ଲାରେ କୁହନ୍ତୁ, ମାଲକାନଗିରି ଜିଲ୍ଲାରେ ହୁଅନ୍ତୁ, ଏମାନେ ଯେଉଁ କାମରେ ଆଗଉଥାନ୍ତି, ଏମାନେ IPS officer, ପୋଲିସଙ୍କ ଠାରୁ, ପବ୍ଲିକ ଠାରୁ ସବୁବେଳେ ସଫର ହେଉଥିଲେ ଯେ ଆପଣଙ୍କ ରେଜିଷ୍ଟର ନମ୍ବର କାହିଁ, ଆପଣଙ୍କ ରେଜିଷ୍ଟର ନମ୍ବର କାହିଁ। ଏମାନଙ୍କ ପାଖରେ ଟୋଟାଲି ସେସବୁ ନଥିଲା। ଏମାନେ ବହୁତ ଜାଗାରେ ନିଜକୁ ମାନେ ସୁରକ୍ଷିତ ମନେ ଗଣି କରୁନଥିଲେ, ନିଜେ ବି ବହୁତ କେସ୍ ବି ଖାଇଛନ୍ତି ପବ୍ଲିକ କାମ କରିବା ପାଇଁ। ସେଥିପାଇଁ ସେମାନେ ଜାଣିଲେ ଯେ ଏ ସଂସ୍ଥା ବ୍ଲାକ୍ ସଂସ୍ଥା, ଯାହାଫଳରେ କି ଏମାନେ ଆମକୁ ସୁରକ୍ଷା ଦେବନି। ସେମାନେ ନିଜେ ଗୋଟେ ସଂଗଠନ କରି ନିଜର ବୁଦ୍ଧି ଏବଂ ଜ୍ଞାନ ଏବଂ କଷ୍ଟରେ ଯେଉଁ ପରିଶ୍ରମ କରିଥିଲେ, ତାକୁ ଆଜି ସାର୍ଥକ କରିଛନ୍ତି ସେମାନେ।
ବିଗତ ଦିନରେ ମାଲକାନଗିରି ଜିଲ୍ଲାରେ ମା ଘର ସଂଗଠନ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ପ୍ରତି ଦୀର୍ଘ ଦିନ ଧରି ଶ୍ରୀମତୀ ମହାନ୍ତି ଅଣଦେଖା, ଅସହଯୋଗ ଓ ଅମାନବିକତାର ପରିଚୟ ଦେଇଥିବାରୁ ଆମେ ସଂଗଠନକୁ ଓହରିଲୁ ବୋଲି ମା ଘର ସଂଗଠନ ସେନା ସଂଗଠନ ସଭାପତି ପ୍ରଶାନ୍ତି ବିଷୋୟୀ ପ୍ରକାଶ କରିଛନ୍ତି।
ଆଜିର ପ୍ରେସ୍ ମିଟ୍ର କାରଣ ହେଲା, ଆଉ ଋତୁପର୍ଣ୍ଣା ମହାନ୍ତି ଆମର ମା ଘର ଶାନ୍ତି ସେନା ଅଣ୍ଡରରେ ଆମେ କାମ କରୁଥିଲୁ। ଆଉ ତାର କାର୍ଯ୍ୟକ୍ଷେତ୍ର ଆମକୁ ଭଲ ଲାଗିନି ପାଇଁ ମୁଁ ମା ଘର ଶାନ୍ତି ସେନା ଛାଡ଼ି ମା ଘର ସୁରକ୍ଷା ସେନାରେ କାମ କରୁଛି। ଆଉ ଆମର ଗୋଟେ ଚିଠି କରିଥିଲେ ସେ ମଝିରେ। ଆଉ ସେ ଚିଠି ଯିଏ କରିଥିଲେ ସେ ଋତୁପର୍ଣ୍ଣା କରିନାହାନ୍ତି, ସେ ଆଉ 8 ଜଣ ବ୍ୟକ୍ତି କରିଥିଲେ। ସେମାନେ କିଏ ମୁଁ ଜାଣିନାହିଁ। ଆଉ ସେ ଚିଠି ଲେଖା ହେଇଛି, ଯଦି ଆମ କାଗଜପତ୍ର ନ ଫେରାଇଲେ ଆମକୁ ଆକ୍ସନ୍ ନେବେ। ଆଉ ସେଇ ପାଇଁ ମୁଁ ଆଜି ପ୍ରେସ୍ ମିଟ୍ଟା କରିଥିଲି ଯେ ସେ ବ୍ୟକ୍ତିମାନେ କିଏ ମୋତେ ଚିଠି କରିବା ଲୋକ। ଯଦି ଋତୁପର୍ଣ୍ଣା ଅଣ୍ଡର ମୁଁ କାମ କରୁଥିଲି, ଋତୁପର୍ଣ୍ଣା ମୋତେ ଚିଠି କରିପାରିଥାନ୍ତେ। ଆଉ ସେଇ ଯଦି ଚିଠି କଲେ, ସେ ଚିଠିଟା ଭୁବନେଶ୍ୱର ଆଡ୍ରେସ୍ ଦେଖିଲା ବେଳକୁ ମାଲକାନଗିରି କୋଡ଼େଲରୁ ଆସିଛି। ସେଇଟା ଡୁପ୍ଲିକେଟ୍ ସବୁ ଜିନିଷ, କାମ ହେଇଛି ସବୁ ଡୁପ୍ଲିକେଟ୍ ଜିନିଷ। ଯଦି ସେ ଋତୁପର୍ଣ୍ଣାର ଗୋଟେ ଗୋଟେ କାର୍ଯ୍ୟକ୍ଷେତ୍ର ଭଲ ଲାଗିନି ପାଇଁ ମୋ ମା ଘର ଶାନ୍ତି ସେନା ସାରି ମା ଘର ସୁରକ୍ଷା ସେନାରେ କାମ କରୁଛି। ହେଲେ ଯଦି ମୋତେ ଆଉ ଥରେ ଯଦି ଆଉ ମୁଁ ତାକୁ ଜବାବ ଦେବି, ଠିକ୍ ଜବାବ ଦେବି। ଆଜି ମୁଁ ପ୍ରେସ୍ ମିଟ୍ କରିବା କାରଣ ହେଲା ମୁଁ ଠିକ୍ ଜବାବ ଦେବା ପାଇଁ ମୁଁ ପ୍ରେସ୍ ମିଟ୍ଟା କରିଛି। ଆଉ ଯଦି ସେ ମୋତେ ଆଇନର ଅସ୍ତ୍ର ସିଏ କ'ଣ ନେବ, ଯେଉଁମାନେ ମୋତେ ଚିଠି କରି ଏ ଯାକ ମାଗିଛନ୍ତି, ମୁଁ ଆଇନର ଅସ୍ତ୍ର ବହୁତ ଜଲ୍ଦି ନେବି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।